ଶିବାନୀ ଫିଲ୍ମସ୍ ଓ ଏକ୍ସେଲ ମୁଭିଜ୍ର ମିଳିତ ପ୍ରଯୋଜନାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଜୋର କା ଝଟକାର ଶୀର୍ଷକ ଘୋଷଣା ହୋଇଛି। ମିଳିତ ପ୍ରଯୋଜନାରେ ଏହା ପ୍ରଥମ ଫିଲ୍ମ ହୋଇଥିବା ବେଳେ ଏକ୍ସେଲ ମୁଭିଜ୍ ବ୍ୟାନରରେ ଏହା ସପ୍ତମ ଅବଦାନ। ଶିବାନୀ ବେହେରା ଓ ଅଶୋକ କୁମାର ବେହେରା ଜୋର କା ଝଟକାର କାହାଣୀ ଲେଖିଥିବା ସହିତ ପ୍ରଯୋଜନା କରିଛନ୍ତି। ରବୀନ୍ଦ୍ରନାଥ ପଣ୍ଡାଙ୍କ ନିବେଦିତ ଏହି ଫିଲ୍ମର ସହ ପ୍ରଯୋଜକ ଅଛନ୍ତି ନିରଞ୍ଜନ ଦାସ। ନିର୍ଦ୍ଦେଶନା ଦେଇଛନ୍ତି ପିନୁ ନାୟକ। ସଙ୍ଗୀତ ନିର୍ଦ୍ଦେଶନାରେ ଅଛନ୍ତି ଅଭିଜିତ ମଜୁମଦାର। ସଂଳାପ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ଫିଲ୍ମର ମେଲ୍ ଲିଡ୍ରେ ଦୀପକ ଓ ଅଭିଷେକ ଥିବାବେଳେ ଫିମେଲ୍ ଲିଡ୍ କରିଛନ୍ତି ପିଙ୍କି ପ୍ରିୟଦର୍ଶିନୀ। ଅନ୍ୟାନ୍ୟ ଚରିତ୍ରରେ ମିହିର ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ହରି, ପ୍ରଜ୍ଞା, କେ କେ, ପ୍ରତିଭା ପଣ୍ଡା, ନନ୍ଦିନୀ ଦାସ, କମଲ, ସଲିଲ ମିତ୍ର, ସୌମ୍ୟ, ଐଶ୍ୱର୍ଯ୍ୟା ଥିନ୍ ପ୍ରମୁଖ ଅନ୍ୟାନ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ନିକଟରେ ଏହି ମୁଭିର ଗ୍ରାଣ୍ଡ ମୁହୂର୍ତ୍ତ ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ଏବେ ନଜର ପକାଇବା ଏହି ମୁଭିର ଗ୍ରାଣ୍ଡ ମୁହୂର୍ତ୍ତ ଉପରେ ଏବଂ ଦେଖିବା କେତେ ଏକ୍ସାଇଟେଡ୍ ଅଛନ୍ତି କଳାକାରମାନେ।
ବର୍ତ୍ତମାନ ଦର୍ଶକ ଯେଉଁ ସ୍ୱାଦ ଅପେକ୍ଷା କରୁଛନ୍ତି, ସେଇ ସ୍ୱାଦର ସିନେମା, ସେଇଭଳି ଇନଗ୍ରିଡ଼ିଏଣ୍ଟ ସବୁ ଭରପୁର ହେଇଛି ଏ ସିନେମାରେ। ମୋର ସୌଭାଗ୍ୟ, ତାର ଅଂଶ ହେବାର ସୁଯୋଗ ସେ ମୋତେ ଦେଇଛନ୍ତି। ଆଉ ସମସ୍ତେ ସବୁ ବଛା ବଛା ବ୍ୟକ୍ତିତ୍ୱ ମାନେ ଏ ସିନେମା ସହିତ ସଂଶ୍ଳିଷ୍ଟ ଅଛନ୍ତି, ତେଣୁ ସଫଳତା ନିଶ୍ଚିତ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୁଁ ଥାଏ ନଥାଏ ପଣ୍ଡା ବାବୁଙ୍କର ଏ ଯାତ୍ରା ଜାରି ରହିଥାଉ, ଇଣ୍ଡଷ୍ଟ୍ରିର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ଫାର୍ଷ୍ଟ ଏ କହିବି ଯେ ଫିଲ୍ମରେ ସୁନ୍ଦର ପ୍ରଥମେ କାହାଣୀ ହେଇଥିଲେ ଲୋକଙ୍କୁ, ଦର୍ଶକମାନଙ୍କୁ ଭଲ ଲାଗିଥାଏ। ତ ଏଥିରେ ନିର୍ମଳ ମାମା ଅଛନ୍ତି, କାହାଣୀଟିକୁ ସେ ଲେଖୁଛନ୍ତି ସୁନ୍ଦର ଆକାରରେ। ଆଉ ମ୍ୟୁଜିକ୍ରେ ଅଛନ୍ତି ଅଭିଜିତ ଦାଦା, ଯିଏକି ପୁରା ଏକଦମ ଇଣ୍ଡଷ୍ଟ୍ରିରେ ପୁରା କିଙ୍ଗ କୁହାଯାଉଛି ଦାଦାଙ୍କୁ, ଯିଏକି ଦାଦା ଲାଗିଛନ୍ତି ଆମ ଫିଲ୍ମରେ ଗୀତ ଗୁଡ଼ିକ ସୁନ୍ଦର ଭାବରେ ବନେଇବେ। ଆଉ ମୁଁ ବହୁତ ନିଜକୁ ଲକି ଫିଲ୍ କରୁଛି ଯେ ଏତେ ସୁନ୍ଦର ବ୍ୟାନର, ଏକ୍ସେଲ ବ୍ୟାନର, ତା ସହିତ ଶିବାନୀ ବ୍ୟାନର ମିଳିତ ଇଏରେ ଫିଲ୍ମଟି ତିଆରି ହେଉଛି, ଯାହାର ନାଁ ରହିଛି ଜୋରକା ଝଟକା। ତ ଏ ଫିଲ୍ମରେ ବେଶୀ କିଛି କହିବିନି, ଏବେ ଟିକେ ସସ୍ପେନ୍ସ ରଖିବି, ବଟ୍ ଏହା ଦର୍ଶକମାନଙ୍କୁ କହିବି ଗୋଟେ ସୁନ୍ଦର ଲଭ୍ ଆଉ ତା ସହିତ ଢେର ସାରା କମେଡ଼ି ପ୍ୟାକେଜ୍ ନେଇକି ଏ ଫିଲ୍ମଟି ବନା ହେଇଛି। ଏ ଫିଲ୍ମରେ ଯେତେ ବି ଦର୍ଶକମାନେ ଫିଲ୍ମଟି ଦେଖିବେ, କେବଳ ହସିବେ, କେବଳ ହସି ହସିକି ଘରକୁ ଯିବେ।
ଜୋର କା ଝଟକା, ସେଇଟା ଆପଣମାନଙ୍କୁ କେମିତି ଲାଗିବ, ଧୀରେ ଲାଗିବ କି ଜୋର ଲାଗିବ, ସେଇଟା ମୁଁ ଯେତିକି ନ କହିପାରିବି, ଯେତେବେଳେ ଫିଲ୍ମଟା କମ୍ପ୍ଲିଟ୍ ହେବ ଦର୍ଶକମାନଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଆଜି ଫାର୍ଷ୍ଟ ଡେରୁ ହିଁ ଆମେ ଅପେକ୍ଷା କରିକି ରହିଲୁ। ସେଥିପାଇଁ ଆମକୁ ବହୁତ ହି ପରିଶ୍ରମ କରିବା ପାଇଁ ପଡ଼ିବ। ଖାଲି ମୋର ନୁହେଁ, ଆମ ଏଣ୍ଟାୟାର ଟିମ୍ ଯେଉଁମାନେ ବି ଫିଲ୍ମରେ ଇନଭଲ୍ଭ ଅଛନ୍ତି, ଏକ୍ସେଲ୍ ମୁଭିଜ୍, ଶିବାନୀ ଫିଲ୍ମସ୍, ଅଶୋକ ଭାଇ, ଶିବାନୀ ଭାଉଜ ଏବଂ ନିରଞ୍ଜନ ଭାଇ ଆମର ସହ ପ୍ରଯୋଜନାରେ ଅଛନ୍ତି, ରବି ଭାଇ ଏକ୍ସେଲ୍ ମୁଭିଜ୍। ଏକ୍ସେଲ୍ ମୁଭିଜ୍ ଯେହେତୁ ଗୋଟେ ୱେଲ୍ ଏଷ୍ଟାବ୍ଲିଶ ବ୍ୟାନର, ସେ ବ୍ୟାନର ସହିତ ମୁଁ ଆଗରୁ ଦୁଇଟା ମୁଭି କରିସାରିଛି, ତ ଗୋଟେ ଆଶା ରହିଛି ଯେ ଏ ଫିଲ୍ମ ବହୁତ ହି ଭଲ ହେବ, ଆମେ ଗୋଟେ ଭଲ ୱେରେ ପ୍ରେଜେଣ୍ଟ କରିବୁ, ଏଣ୍ଟରଟେନିଂ ୱେରେ, ମସଲାଦାର ହେବ ମୁଭି। ଅଭିଜିତ ମଜୁମଦାର ଯେହେତୁ ଅଛନ୍ତି, ତ ତାଙ୍କ ମ୍ୟୁଜିକ୍, ତାଙ୍କ ବିଟ୍ସରେ ଡାନ୍ସ କରିବା ପାଇଁ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, ପିଙ୍କି ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ତ ଆମେ ଟ୍ରାଏ କରୁଛୁ ଆମର ବେଷ୍ଟ ଦେବା ପାଇଁ।
ଏ ତ ଜୋର କା ଝଟକା, ଜୋର କା ଝଟକା ଏବଂ ହରି ଭାଇ ଏ ଫିଲ୍ମରେ ଜୋର ସା ଝଟକା ଧୀରେ ସେ ଦେବେ ବୋଲି ଭାବେ, କାରଣ ଏ ଚରିତ୍ରଟି ମୋତେ ବହୁତ ବଢ଼ିଆ ଲାଗିଛି। ପ୍ରାୟ ହିରୋ ଭଳିଆ ପାରାଲାଲ କ୍ୟାରେକ୍ଟରଟି ମୁଁ ପାଇଛି ଏବଂ କମେଡ଼ି ଯାହା ଆପଣ ଭାବୁଛନ୍ତି ନାଁରୁ ତାହା ସତ୍ୟ। ଏବଂ ବହୁତ ଦିନ ପରେ ଗୋଟେ ସୁନ୍ଦର ଚରିତ୍ର ମୋତେ ମିଳିଛି ଏବଂ ଯେତେବେଳେ ଗୋଟେ ଭଲ ଚରିତ୍ର ମିଳେ, ମୁଁ ବୋଧେ ଭାବେ ପ୍ରଯୋଜକ ନିର୍ଦ୍ଦେଶକମାନେ ଖୋଜନ୍ତି ଏବଂ ରବୀନ୍ଦ୍ରନାଥ ପଣ୍ଡା ପ୍ରଯୋଜକ ମୋତେ ଖୋଜିଛନ୍ତି। ଏବଂ ଏଇ ଯେଉଁ ସିନେମାର ନିର୍ଦ୍ଦେଶକ ଯିଏ, ସେ ନବାଗତ ହେଲେ ହିଁ ବହୁତ ମୋ ସାଙ୍ଗରେ କରିଛନ୍ତି, ଆସିଷ୍ଟାଣ୍ଟ ଭାବରେ, ଚିଫ୍ ଆସିଷ୍ଟାଣ୍ଟ ଭାବରେ ବମ୍ବେରେ ବି କରିଛନ୍ତି କିଛି କାମ। ଓଡ଼ିଆ ପିଲା, ତାଙ୍କ ଉପରେ ଭରସା ଅଛି ନିଶ୍ଚିତ ଭାବରେ। ଏବଂ ଯେତେବେଳେ କାହାଣୀଟି ନିର୍ଦ୍ଦେଶକ ମୋତେ ଶୁଣେଇଲେ, ମୁଁ ବହୁତ ଖୁସି ହେଲି ଏବଂ ମୁଁ ଭାବୁଛି ଯେମିତି ହରି ଭାଇ ଲୋକମାନଙ୍କୁ ହସିବାକୁ ଚେଷ୍ଟା କରନ୍ତି ବିଭିନ୍ନ ସିନେମାରେ, ଏ ସିନେମାରେ ମୁଁ ଅଧିକା ହସିବାକୁ ଚେଷ୍ଟା କରିବି ଏବଂ ଲୋକମାନେ ମଧ୍ୟ ଗ୍ରହଣ କରିବେ।
ନିଶ୍ଚିତ ଭାବରେ କହିବି ଯେ ଜୋର କା ଝଟକା ଧୀରେ ସେ ଲାଗେ, କିନ୍ତୁ ଏ ଜୋର କା ଝଟକା ହେଉଛି ସତରେ ଜୋରରେ ଲାଗିବ। କାରଣ ଏଥିରେ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ପୁରା ହେଉଛି ଝଟକା ଦେଲା ଭଳିଆ ହେଉଛି ଚରିତ୍ର ମାନେ ସମସ୍ତେ ହେଉଛି କମେଡ଼ି ହେଉଛି ମାଷ୍ଟର। ତେଣୁ ସମସ୍ତେ ବହୁତ ଭଲ କରିବେ ଏବଂ ଫିଲ୍ମଟା ସମସ୍ତଙ୍କୁ ଭଲ ଲାଗିବ।
ଏଇଟା ହେଉଛି କେବଳ ଓଡ଼ିଆ ଲୋକଙ୍କର ଭଲ ପାଇବା, ଯେଉଁଟାକି ଆପଣମାନେ କହୁଛନ୍ତି ଅଭିଜିତ ମୁଣ୍ଡରେ ଝଟକା ଦେଉଛି। ଏଇଟା ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ କହୁଛି। ଏବଂ ସେଇ ଆଶୀର୍ବାଦ ଆଉ ସେଇ ଭଲ ପାଇବା ପାଇଁ ମୋର ଟେନସନ୍ ଆହୁରି ବଢ଼ିଯାଉଛି, କାହିଁକିନା ଯେତେ ଯେତେ ଆମର ଗୀତ ହିଟ୍ ହେଉଛି, ସେତେ ସେତେ ମୋର ଚିନ୍ତା ବଢ଼ିଯାଉଛି। ଏବଂ ମୁଁ ଭାରି ଖୁସି, ଏଥର ନୂଆ ପ୍ରଯୋଜକ ଜଣେ ଆସିଛନ୍ତି, ପୁରୀରୁ କାମ କରୁଛନ୍ତି ଏବଂ ଏକ୍ସେଲ୍ ପଣ୍ଡାବାବୁଙ୍କ ସାଙ୍ଗେ ପ୍ରଥମ ଥର ପାଇଁ ମୁଁ କାମ କରୁଛି। ଏବଂ ସ୍ପେସିଆଲି ଦୀପକ ଡ୍ୟାନ୍ସିଂ ଷ୍ଟାର ଏଠିକାର, ତାଙ୍କ ପାଇଁ ମୁଁ ଆଜି ଯାଏଁ ମୋତେ ଭାଗ୍ୟ ସୌଭାଗ୍ୟ ମିଳିନଥିଲା। ଏଥର ପ୍ରଥମ ଥର ପାଇଁ ତାଙ୍କ ପାଇଁ ସ୍ୱର କରିବି। ପିଙ୍କି ସିଏ ମୋ ପାଇଁ ଗୋଟେ ଏକ୍ସାଇଟମେଣ୍ଟ ଆହୁରି ବଢ଼ି ବଢ଼ି ଯାଉଛି। ମୁଁ ଚେଷ୍ଟା କରିବି ଭଲ ଗୀତ କରିବା ପାଇଁ। ଏବଂ ଆଜ୍ ଦ ଷ୍ଟୋରି ମୋର ଜଣେ ସାନ ଭାଇ ପିନୁ ଯିଏ ଡିରେକ୍ସନ୍ ଦେଉଛନ୍ତି, ଭାରି ଏକ୍ସାଇଟେଡ଼ ସେ, ଭାରି ଭାରି ଭଲ ପିଲାଟିଏ। ଏବଂ ଟୋଟାଲ୍ ଟିମ୍ଟା, ନୂଆ ଟିମ୍ଟା, ଆମେ ଚେଷ୍ଟା କରିବା ଭଲ କାମ କରିବା ପାଇଁ। ମୋ ଉପରେ ଦାୟିତ୍ୱ ଅଛି ଯେତିକି, ମୁଁ ଚେଷ୍ଟା କରିବି ଭଲ କାମ କରିବା ପାଇଁ। ବାକି ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା। Thank you.
Shivani films ଓଡ଼ିଶାର ଆଉ ଗୋଟେ ପ୍ରଯୋଜନା ସଂସ୍ଥା। ଓଡ଼ିଶାରେ ପ୍ରଥମ କରି ପାଦ ଥାପିଲା, ନୂଆ କରି ପାଦ ଥାପିଲା। ଏଇଟା ପ୍ରଥମ କଥା ହେଉଛି ଆମ ସମସ୍ତଙ୍କ ପାଇଁ ଶୁଭଙ୍କର କଥା, କାରଣ ପୁଣି ଗୋଟେ ଭାତ ହାଣ୍ଡି ତିଆରି ହେଲା, ଯେଉଁଟା ଆମ ଟେକ୍ନିସିଆନ୍ ମାନଙ୍କ ପାଇଁ। ଯେହେତୁ ମୁଁ ଜଣେ ଟେକ୍ନିସିଆନ୍, ସେଥିପାଇଁ କଥା କହୁଛି। ତାଙ୍କ ସହିତ ଅଛନ୍ତି ଯେ ଆମର ପୁରୁଣା ପ୍ରଯୋଜନା ସଂସ୍ଥା ଏକ୍ସେଲ୍ ମୁଭିଜ୍। ତେଣୁ ନୂଆ ପୁରୁଣା ଫେଣ୍ଟା ଫେଣ୍ଟିରେ କାମ ଆରମ୍ଭ ହୋଇଛି। ସିନେମା ନାଁ ଜୋର କା ଝଟକା, ଯେହେତୁ କମେଡ଼ି, ଲଭ୍ କମେଡ଼ି ଅଛି। ଏଥିରେ ତିନୋଟି ହିରୋ ଅଛନ୍ତି ଦୀପକକୁ ନେଇକରି, ପ୍ଲସ୍ ପିଙ୍କି ହିରୋଇନ୍ ଅଛନ୍ତି। ତେଣୁ ଏଥିରେ ମୁଁ ଚେଷ୍ଟା କରିଛି ଯେ ଯେମିତି ମୋର ସବୁ ତଟକା ସବୁବେଳେ ଦିଏ, ଡାଇଲଗ୍ରେ କମେଡ଼ି ପଞ୍ଚ, ଗୀତରେ ଯେମିତି ମାନିଆ, ମୁଁ ଚେଷ୍ଟା କରିବି ସେଇଆ କରିବା ପାଇଁ, ଯାହା ଯେହେତୁ ଦୁଇଟି ଯାକ ଦାୟିତ୍ୱ ମୁଁ ସମ୍ଭାଳିଛି। ଏଥିରେ ପିନୁ ଯେଉଁ ସବୁଠୁ ୟଙ୍ଗ ଡିରେକ୍ଟର ଅଛନ୍ତି, ଯିଏକି ବହୁତ ଆସିଷ୍ଟାଣ୍ଟ କାମ କରିଛନ୍ତି, ବହୁତ କ୍ରିଏଟିଭ୍ କାମ କରିଛନ୍ତି, ସିରିଏଲ୍ କାମ କରିଛନ୍ତି। ଯେହେତୁ ତାଙ୍କ ଡେବ୍ୟୁ ଫିଲ୍ମ, ସେ ମନ ପ୍ରାଣ ଦେଇକି ଜି ଜେନେରାଲ କାମ କରିଛନ୍ତି। ସ୍କ୍ରିପ୍ଟ କାମ ଆଗେଇ ଚାଲିଛି। ଏଥିରେ ଅଭିଜିତ ମ୍ୟୁଜିକ୍ କରୁଛନ୍ତି। ଯେ ଅଭିଜିତ ମୁଁ ଯେମିତି ଆମେ ସବୁବେଳେ ଯୋଡ଼ି, ସବୁବେଳେ କିଛି ନୂଆ ନୂଆ କଥା ଦେଉ, କିଛି କିଛି ନୂଆ ନୂଆ ଟ୍ୟାଗ୍ ଲାଇନ୍ ପଞ୍ଚେସ୍ ଦେଉ, ଆମେ ଚେଷ୍ଟା କରୁଛୁ ଦେବା ପାଇଁ ଏଥିରେ। ତେଣୁ ଯେହେତୁ ସମସ୍ତେ ଅଛନ୍ତି, ଓଡ଼ିଶାର ବହୁତ ବଛା ବଛା କଳାକାର ଅଛନ୍ତି, ତେଣୁ ଚେଷ୍ଟା କରୁଛୁ ବହୁତ ଭଲ ସିନେମାଟି ହେବ ବୋଲିକିରି। ବାକି ଜଗନ୍ନାଥଙ୍କର ଆଶୀର୍ବାଦ, ଦର୍ଶକଙ୍କର ଇଚ୍ଛା, ଦର୍ଶକଙ୍କର ମତାମତ, ଦର୍ଶକଙ୍କର ନିଷ୍ପତ୍ତି, ମାନେ ଫାଇନାଲି ସିଏ ହିଁ ଦେଖିବେ, ସିଏ ହିଁ କହିବେ ଯେ ଜୋର କା ଝଟକା କେତେ ଧୀରେ ସେ ଲାଗୁଛି। ତେଣୁ ସବୁ ଦୃଷ୍ଟିରୁ ସିନେମାଟି ବହୁତ ଭଲ ହେବ ବୋଲି ଆମେ ଆଶାବାଦୀ।
ଏଇ ସିନେମାଟି କାହାଣୀଟି ପ୍ରଥମେ ମୋ ସ୍ତ୍ରୀ ଲେଖିଥିଲେ। କାହାଣୀଟି ମୋ ମିସେସ୍ ଲେଖିଥିଲେ। କାହାଣୀଟି ଲେଖିଲା ପରେ ମୋ ଆଗରେ ପ୍ରକାଶ କରିଥିଲେ ଯେ କାହାଣୀଟି ନେଇକି ଆମେ ଗୋଟେ ଫିଲ୍ମ କରିବା ବୋଲି। ହେଲେ ଆମେ ଏ ଲାଇନ୍ରେ ସମ୍ପୂର୍ଣ୍ଣ ନୂଆ, ଯିଏକି ଆମେ ଫିଲ୍ମ ଇଣ୍ଡଷ୍ଟ୍ରିଜ୍ ବିଷୟରେ କିଛି ଜାଣିନଥିଲୁ। ଆଉ ଆଗାମୀ ଦିନରେ ଯେ କାହାଣୀଟି ଆମକୁ ବହୁତ ଭଲ ଲାଗିଥିଲା, ଆମ ପରିବାର ଭିତରେ ଡିସ୍କସ୍ ହେଇଥିଲା। ଏ କାହାଣୀଟି ପରିବାର ସମସ୍ତଙ୍କୁ ଭଲ ଲାଗିଥିଲା। ଆମେ କାହାଣୀଟି ଭଲ ଲାଗିଲା ପରେ ଆମେ ଏ କାହାଣୀଟି କି ରୂପ ଦେବା ପାଇଁ, ଫିଲ୍ମ କରିବା ପାଇଁ ସିଦ୍ଧାନ୍ତ କରିଥିଲୁ। ଆଉ ଯେହେତୁ ଆମେ ସମ୍ପୂର୍ଣ୍ଣ ଏ ଲାଇନ୍ରେ ନୂଆ ନୂଆ, ମୁଁ ପଣ୍ଡାବାବୁଙ୍କ ସାହାଯ୍ୟ ଲୋଡ଼ିଥିଲି। ପଣ୍ଡାବାବୁ ଯିଏକି ରବୀନ୍ଦ୍ରନାଥ ପଣ୍ଡା, ଯିଏକି ପୁରୁଣା ଆଜିକି 10ଟା 12ଟା ଫିଲ୍ମ ସେ କରିସାରିଲେଣି। ତେଣୁକରି ସିଏ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଉ ଏଇ ଯେଉଁ ଫିଲ୍ମ ନାଁଟା ଦିଆହେଇଛି ଜୋର କା ଝଟକା, ଏଇ ଝଟକାଟା କ'ଣ ପ୍ରକୃତରେ କାହା ପାଇଁ ଝଟକା, ହିରୋ ପାଇଁ ନା ହିରୋଇନ୍ ପାଇଁ, ଆପଣ ଫିଲ୍ମଟା ଦେଖିଲେ ଜାଣିପାରିବେ। ଆଶା ବିଶ୍ୱାସ ରଖୁଛି ଯେ ଫିଲ୍ମଟି ବହୁତ ଭଲ ହେବ। କାହାଣୀଟି ଶୁଣିବା ପରେ ଯାହାକୁ ବି କାହାଣୀଟା ଆମେ ପ୍ରକାଶ କରୁଛୁ, ସମସ୍ତଙ୍କୁ ଭଲ ଲାଗୁଛି। ଆଗାମୀ ଦିନରେ ଆପଣ ସମସ୍ତମାନଙ୍କୁ ଏ କାହାଣୀଟି ଭଲ ଲାଗିବ ବୋଲି ଆମେ ଆଶା ରଖୁଛୁ। ଏବଂ ଏଇ ଲାଇନ୍ରେ ମୁଁ ସମ୍ପୂର୍ଣ୍ଣ ନୂଆ। ଆଗାମୀ ଦିନରେ ମୁଁ ବହୁତ ଫିଲ୍ମ କରିବାକୁ ଚାହୁଁଛି, ମୋର ବି ଇଚ୍ଛା ବି ଅଛି ଆଜ୍ଞା। ଆଉ ଏଇ କାହାଣୀଟି ଯଦି ସମସ୍ତଙ୍କ ଜନସାଧାରଣଙ୍କୁ ସମସ୍ତଙ୍କୁ ଭଲ ଲାଗିଲା, ଆଗାମୀ ଦିନରେ ଆମେ ଏଇ ଲାଇନ୍ରେ ରହିବୁ, ଏଇ ଲାଇନ୍ରେ କାମ କରିବୁ। ଆଉ ସେଥିପାଇଁ ମୋ ମିସେସ୍ ମୋତେ ଏନକରେଜ୍ କରେଇଛନ୍ତି ଯେ ନାଇଁ, ଆମେ ଏଇ ଲାଇନ୍ରେ କାମ କରିବୁ। ଏତିକି କହିକି ଆମେ ଏଇଟା 10 ମାସରେ ଆମର ଆରମ୍ଭ ହେବ। 16 ତାରିଖ ଗୋଟେ 10 ତାରିଖ ଗୋଟେ 26 ତାରିଖ ଭିତରେ ଆମର ସୁଟିଂ କାମ ଆରମ୍ଭ ହେବ। ଆମର ଓଡ଼ିଶା ଭିତରେ ପ୍ରାୟ ସବୁ ରହିଛି, କିନ୍ତୁ ଆମର ଗୀତ ଗୁଡ଼ିକ ସବୁ ବାହାରେ ରହିଛି, ଓଡ଼ିଶା ବାହାରେ। ଆମର ସବୁ ଗୀତ ଗୁଡ଼ିକ ସବୁ ଓଡ଼ିଶା ବାହାରେ ରହିଛି। ଆଉ ଓଡ଼ିଶା ଭିତରେ ପ୍ରାୟତଃ ସୁଟିଂ ପୁରୀ, ଭୁବନେଶ୍ୱର, କଟକ ଭିତରେ ରହିଛି। କିନ୍ତୁ ଗୀତ ଗୁଡ଼ିକ ଯେଉଁ ରହିଛି ଆମର ସମ୍ପୂର୍ଣ୍ଣ ସବୁତକ ଗୀତ ଆମର ବାହାର ସୁଟିଂ ସବୁ। Okay, welcome.
ଏମିତି ଫାର୍ଷ୍ଟ ଅଫ୍ ଅଲ୍ ଯେ ପ୍ରଥମେ ଲାଗିଲା ଯେ ଫିଲ୍ମର ଟାଇଟଲ୍ଟି ବହୁତ ଭଲ। ତାପରେ ରବୀନ୍ଦ୍ର ପଣ୍ଡା ପ୍ରଡ୍ୟୁସର ଏବଂ ସହ ପ୍ରଯୋଜକ ବି ଦାସବାବୁ ଅଛନ୍ତି।
ତେଣୁକରି ଉଭୟଙ୍କର ତାଳମେଳଟା ଭଲ ରହିବ। ତାପରେ ଆନାଦର ଥିଙ୍ଗ ହେଉଛି ପିନୁ ଆମର, ସେ ମୋର ଗୋଟେ ବହୁତ ଲଭେବୁଲ୍ ପିଲା, ସିନେମା ଇଣ୍ଡଷ୍ଟ୍ରି ଆସିଷ୍ଟାଣ୍ଟ, ଆସିଷ୍ଟାଣ୍ଟରୁ ଆସୋସିଏଟ୍ ଏବଂ ସେ ପ୍ରଥମ ଥର ପାଇଁ ତାର ଆଜି ଡିରେକ୍ସନ୍ ଦେବାକୁ ଯାଉଛି। ସୋ ଯେହେତୁ ଯେଉଁମାନେ କଷ୍ଟ କରିକି ଉଠିଥାନ୍ତି, ତେଣୁ ତାଙ୍କ ପାଖରୁ ନିଶ୍ଚିତ ଭାବରେ କିଛି ଏକ୍ସପେକ୍ଟେସନ୍ ରହେ। ଆଉ ମୋର ହୃଦବିଶ୍ୱାସ, ପିନୁ ଡେଫିନେଟଲି ଗୋଟେ ଭଲ ସିନେମାଟେ କରିବ ଆଉ ମୋର ଯେତିକି କର୍ତ୍ତବ୍ୟ ତା ପ୍ରତି ନିଶ୍ଚିତ ଭାବରେ ରହିବ। ତେଣୁ ସିନେମା ମୁଁ ଭାବୁଛି, ମୋ ହୋପ୍ ମାନେ 100% ହୋପ୍ ଅଛି ଯେ film will create a history, because Panda ବାବୁ, ସମସ୍ତେ, all the big shot is ଏଥିରେ ଇନଭଲ୍ଭ ଅଛନ୍ତି। ତ ଡେଫିନେଟଲି ଭଲ ସିନେମାଟା ହେବ।
ଆଶା କରୁଛୁ କି ଓଡ଼ିଶାର ଦର୍ଶକମାନଙ୍କୁ ଏହି ମୁଭିଟି ଖୁବ୍ ପସନ୍ଦ ଆସିବ। ଏହିଭଳି ଆଗକୁ ନୂଆ ନୂଆ ମୁଭିର ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।